ରମାକାନ୍ତ ରାଉତ, ଆଜିକି ଯାତ୍ରାର 30 ବର୍ଷର ଅଭିନେତା। ମୁଁ ଏବେ ସ୍ୱର୍ଣ୍ଣ ମନ୍ଦିର, ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି। ପ୍ରଥମେ ମୁଁ ଓଡ଼ିଶା ଅପେରାରୁ ଆରମ୍ଭ କରିଥିଲି। ଓଡ଼ିଶା ଅପେରା, କୋଣାର୍କ, ତୁଳସୀ, ବାଘା ଯତୀନ ଆଉ ପାର୍ବତୀ, ଏମିତି ଅନେକ ପାର୍ଟିରେ କାମ କରିସାରିବା ପରେ ପ୍ରାୟ ବେଶୀ ଦିନ ରହିଥିଲି ମୁଁ ତୁଳସୀରେ। ଏଇ ବର୍ଷ ମୁଁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଆସିଛି।
ଆଜିର ନାଟକ ବିଷୟରେ କହିବା ଆଉ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବା।
ଆଜ୍ଞା, ଆଜି ନାଟକଟି ତ ରାଣୀ ପଣ୍ଡାଙ୍କ ଉପରେ, ତାଙ୍କ ଜୀବନ କାହାଣୀ ଉପରେ ଆଦୃତ। ତେଣୁ ସେଇ ନାଟକରେ ମୁଁ ରାଣୀ ପଣ୍ଡାଙ୍କ ସହିତ ତାଙ୍କ ପ୍ରେମିକ କ୍ୟାରେକ୍ଟରଟା କରୁଛି, ସାମ୍ବାଦିକ ବିକାଶ ଦାସ। ଆଉ ଉଭୟ ଉଭୟଙ୍କର ଭଲ ପାଇବାଟା ରହିଛି, କିନ୍ତୁ ବିବାହ ହେଇନି, ବିଚ୍ଛେଦ ହେଇଛି। ପାରିବାରିକ ପରିସ୍ଥିତି ଏମିତି ଗୋଟେ ଝଡ଼ ସୃଷ୍ଟି ହେଇଛି, ଯାହାଫଳରେ କି ଅଲଗା ଅଲଗା ହେଇଯାଇଛନ୍ତି। ସେଇଠୁ ସିଏ ତା ଜୀବନଟାକୁ ଅଲଗା ଲାଇନ୍ରେ ନେଇଛି, ମୋ ଜୀବନଟା ବି ଅଲଗା ଲାଇନ୍ରେ ଯାଇଛି। ଏମିତି ଚରିତ୍ର ଆଉ।
ସାର୍, ଆପଣଙ୍କୁ ଯାତ୍ରା ଲାଇନ୍ 30 ବର୍ଷ ହେଇଗଲା।
ଆଜ୍ଞା।
30 ବର୍ଷରେ ଆପଣ ଫାଷ୍ଟ କୋଉ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଥିଲେ?
ମୁଁ ପ୍ରଥମେ ଆସିଥିଲି ବିଶ୍ୱମାତା ଅପେରା, ଜଷ୍ଟ ଆରମ୍ଭ କରିଥିଲି। ତାପରେ ଓଡ଼ିଶା ଅପେରାକୁ ମୁଁ ପଳେଇ ଆସିଲି। ସେତେବେଳେ ଓଡ଼ିଶା ଅପେରା ପ୍ରାୟ ଓଡ଼ିଶାର ନମ୍ବର 1 ପାର୍ଟି ଥିଲା, ବଡ଼ ପାର୍ଟି ଥିଲା, ଯେଉଁଥିରେ କି ଦୀନବନ୍ଧୁ ମାଟିଆ, ଗୟାଧର ମଲ୍ଲିକ ଆଉ ଆମର ରାଜୁ ସୁବୁଦ୍ଧି, ଏମାନେ ସବୁ ଚାଲିଗଲେଣି। ଆଉ କିଛି କଳାକାର ଆମର ବସନ୍ତ ଭାଇ, ଦୈତାରୀ ଏମାନେ ସବୁ ଥିଲେ। ଆଉ ସେଇଥିରୁ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର। ସେଇଠୁ ପ୍ରଥମେ ଆସିକି ସାଇଡ଼୍ ହିରୋ କଲି। ତାପରେ ହିରୋ କଲା ପରେ ସେଠି 7-8 ବର୍ଷ ବିତେଇବା ପରେ କୋଣାର୍କ ଗଲି। କୋଣାର୍କ 2 ବର୍ଷ 3 ବର୍ଷ ଭିତରେ ତୁଳସୀ 15-17 ବର୍ଷ ରହିଲି। ତା ଭିତରେ 2 ଥର ଖଣ୍ଡେ ଏପଟ ସେପଟ ହେଇଛି। ପାର୍ବତୀ, ବାଘା ଆଉ ଗୋଟେ ଓମ୍ ଶ୍ରୀ ହେଇଥିଲା, ଯେଉଁଟାକି ରାଇ ଭାଇ ହେରିକା ସବୁ ଥିଲେ ସେଥିରେ। ଆଉ ଏବେ ତ ଏଠି ଆଉ।
ଆପଣଙ୍କୁ ହିରୋ କୋଉ ପାର୍ଟିରେ ମିଳିଲା ଆଉ ଆପଣଙ୍କର ଫାଷ୍ଟ ହିରୋ କରିଥିବା ଫାଷ୍ଟ ନାଟକଟା?
ହଁ, ମୁଁ ସେତେବେଳେ ପ୍ରଥମେ ସେଇ ଓଡ଼ିଶା ଅପେରାରେ କରିଥିଲି ଆଲୋଖଣ୍ଡି ପଇସାର ପାନ କେତେ ଖଣ୍ଡି, ସବାରି ଚାଲ ଧୀରେ ଧୀରେ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ମଝି ନାଇ ଘର ନେଗେଟିଭ୍ କରିଥିଲି, ଆଉ ରଙ୍ଗଲତା ଋଷିଜିର ହିରୋ କରିଥିଲି। ଶ୍ରୀକୃଷ୍ଣ ଆସୁଛନ୍ତି ମାନେ ଜୁନିୟର ହିରୋ ହିସାବରେ ପରେ ଆସିଲି। ଏମିତି ସବୁ ସେଇଠୁ ମୁଁ ଆରମ୍ଭ କରିଥିଲି 7-8 ବର୍ଷ। ତାପରେ କୋଣାର୍କରେ ବି ଆସିକି ହିରୋ କରିଥିଲି, ଯେଉଁଠିକି ଲୋକନାଥ ଲେଙ୍କା, ଆମର ଦୈତାରୀ ପଣ୍ଡା, ଏସବୁ ଭାଇମାନେ ଥିଲେ, ସେଇଠି ଆସିଥିଲି। ତାପରେ ତୁଳସୀ ଆସିଲି, ସୁରେଶ ପଣ୍ଡା ଥାନ୍ତି, ମୁଁ, ଆମର ଡଲି ଭୈମା, ଜୁଲି, ଅଞ୍ଜନା, ଏମିତି ସବୁ ଥିଲେ, ବାସନ୍ତୀ ବାରିକ ଆଉ ମାମା ଆମର ଦେବୀରଥ, ଗୋବିନ୍ଦ ବାରିକ, ସେ କମେଡ଼ିଆନ ଯିଏ ଥିଲେ, ବ୍ରଜପାଣି, ପଦ ରାଉତ ସହିତ କରିଛି, ପ୍ରଭାତ ନାୟକ, ଏମିତି ସବୁ ଥିଲେ। ସେମାନଙ୍କ ସହିତ ମୁଁ କରିଥିଲି କାମ। ଯାହା ହଉ, ଦୀର୍ଘ ଦିନ ସେମାନଙ୍କ ସହିତ କାମ କଲା ପରେ ମୁଁ ସିନିୟର, ଯେତେ ସବୁ ସିନିୟର ମୋଷ୍ଟ ଥିଲେ, ସେମାନଙ୍କ ସହିତ ମୁଁ କାମ କରିଛି। ଇଭିନ୍ କି ଆମର ହର ପଟ୍ଟନାୟକ, ବିଜୟ ମହାନ୍ତିଙ୍କର ନିର୍ଦ୍ଦେଶନାରେ ଗୋଟେ ବହି କରିଥିଲି, ମୀନକେତନ ସାର୍ଙ୍କର, ବ୍ୟୋମକେଶ ତ୍ରିପାଠୀ, ଏମାନେ ସବୁ। ଯାହା ହଉ, ଏମିତି ଚାଲିଛି।
ଆପଣ ଏବେ ବି ହିରୋ ଲୋକ ଅଛି।
ହଁ, ମୁଁ ଆକ୍ଚୁଆଲି ବଡ଼ ଭାଇକି ଗଲିଣି, କିନ୍ତୁ ଏମିତି ଗୋଟେ ଦୁଇଟା ଯେତେବେଳେ ପଡ଼ୁଛି, କହୁଛନ୍ତି କରିବା ପାଇଁ, କରୁଛି ଆଉ।
30 ବର୍ଷ ପରେ ଆପଣ ହିରୋ କରୁଛନ୍ତି, ମାନେ ଆପଣ କେତେ ନିଜକୁ ମାନେ ଧନ୍ୟ ମନେ କରୁଛନ୍ତି?
ନା, କଥା ହେଉଛି ଏସବୁ ଈଶ୍ୱରଙ୍କ ଇଚ୍ଛା, ସେ ଠାକୁରଙ୍କ ଇଚ୍ଛା। ଆମେ ଆମ ନିଜ ଶରୀର ପାଇଁ କି ଭଲ ମନ୍ଦ ପାଇଁ ସେମିତି କିଛି ମେଣ୍ଟେନ୍ କରୁନାହୁଁ। କେବଳ ସେଇ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ପର୍ଯ୍ୟନ୍ତ ନାୟକ ଭୂମିକାରେ ଓହ୍ଲେଇ ପାରୁଛୁ। ନହେଲେ ଆକ୍ଚୁଆଲି ଆମ ହିସାବରେ ଆମେ ବର୍ତ୍ତମାନ ବଡ଼ ଭାଇ, ଫାଦର ଏଇସବୁ କରିବା କଥା। ଆଉ ସେ ବି ଗୋଟେ ଗୋଟେ ଆରମ୍ଭ ହେଲାଣି। ଆଉ ବଡ଼ ଭାଇ, ଫାଦର ଗୋଟେ ଦୁଇଟା ବହିର କଲିଣି, ତାପରେ ବି ୟଙ୍ଗ କ୍ୟାରେକ୍ଟର ବି କରିବାକୁ ପଡ଼ୁଛି।
ଯାତ୍ରାକୁ ଆସିବା ପାଇଁ କାହିଁକି ଫାଷ୍ଟ ଆପଣ ମନ ଇଚ୍ଛା କଲେ ଯେ ମୁଁ ଯାତ୍ରାକୁ ଯିବି ବୋଲି?
ହଁ, ସିଏ ତ ଅନେକ କଥା। ମୋର ଟିକେ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ ପାଇଁ, କାହିଁକି ନା ମୁଁ ଯେତେବେଳେ ଏମ୍ ଇ ସ୍କୁଲର, ହାଇସ୍କୁଲର ପଢ଼ୁଥିଲି, ମୋର ଭଜନ, କୀର୍ତ୍ତନ, ଗୀତ ଉପରେ ଭାରି ଗୋଟେ ଆଗ୍ରହ ଥିଲା। ମୁଁ ବି ଗାଁରେ ଗୀତ ଫୀତ ଗାଇବା ଆରମ୍ଭ କରିଥିଲି। ତାପରେ ଏମିତି ଛୁଆଙ୍କ ସହିତ ମିଶିକି ମିଛ ଯାତ୍ରା, ଯେଉଁଟାକି ସଢ଼େଇ ଟାଙ୍ଗିକି ଯେଉଁ ଫୋନ୍ କରି ସେଠି ହିରୋ ଭିଲିଆନ ଏମିତି ସବୁ କରିକି ସେଇଟା ଆସ୍ତେ ଆସ୍ତେ ମନୋବଳଟାକୁ ବଢ଼େଇ ଚାଲିଲା। ତାପରେ ଗାଁ ଗ୍ରାମରେ ରୋଲ୍ କଲା ପରେ କ'ଣ ମନକୁ ଆସିଲା, ମୁଁ ଲୁଚିକି ଏ ଲାଇନ୍ର ପାଦ ଦେଲି। ଘରେ ଅବଶ୍ୟ ବହୁତ ବିରୋଧ କରିଛନ୍ତି, ତଥାପି ମୁଁ କାହା କଥାକୁ ନ ଶୁଣି ମୁଁ ଜବରଦସ୍ତ ରହିଲି ଏ ଲାଇନ୍ର। ଏମିତି ରହୁ ରହୁ ସିଏ ଗୋଟେ ପେସା ହେଇଗଲା, ଯାହାଫଳରେ କି ଆଜି 30 ବର୍ଷ କଟିଗଲାଣି ଏ ଲାଇନ୍ରେ। ଆଉ
ସାର୍, ଟିକେ ପର୍ସନାଲ କଥା ପଚାରିବି। ସାର୍, ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ମୋର ଘରୋଇ ବିବାହ ହେଇଥିଲା। ମୋର ମା ନଥିଲେ, ମୁଁ 7 ବର୍ଷ ହେଇଥିଲି, ମା ଚାଲି ଯାଇଥିଲେ। ବାପା ତ ସେତେବେଳେ ଚାକିରି କରିଥିଲେ, ଗଭର୍ଣ୍ଣମେଣ୍ଟ ଅମିନ ଥିଲେ। ସେ ଘରେ ଆସି ରିଟାୟାର୍ଡ଼ ହେଇକି ରହିବା ପରେ ତାଙ୍କର ଇଚ୍ଛା ହେଲା ଯେତେବେଳେ ମୋ ବାହାଘର କରିବା ପାଇଁ ମୋତେ ବି ପଚାରିଥିଲେ, କହିଲେ ତୋର ଇଚ୍ଛା କ'ଣ? ମୁଁ କହିଲି ଆପଣଙ୍କ ଖୁସି, ମୁଁ କେବେ କାହାକୁ ଭଲ ପାଇନି କି ମୋର ନିଷ୍ପତ୍ତି ସେମିତି ଗୋଟେ ନାହିଁ ଯେ ମୁଁ ଯାତ୍ରାରୁ ନିଶ୍ଚିତ ବିବାହ କରିବି। ତେଣୁ ଆପଣ ଯେଉଁଥିରେ ଖୁସି ହେବେ ସେଇଆ କରନ୍ତୁ। ମୁଁ ମୋ ଖୁସିରେ ମୁଁ କାହାକୁ ଭଲ ପାଇନି କି ବିବାହ କରିବାକୁ ଚାହୁଁନି। କହିଲେ ତାହେଲେ ଠିକ୍ ଅଛି। ତାପରେ ସେ ତାଙ୍କର ଦେଖା ଚାହାଁ କଲେ, ଘରୋଇ ବିବାହ ହେଲା, ଯେମିତି ଛୁଟିରେ ବିବାହ ହୁଏ, ବରଯାତ୍ରୀ ଯାଆନ୍ତି, ସେମିତି ହେଇଯାଏ।
ସାର୍, ଆପଣଙ୍କର ଯୋଡ଼ି ହିସାବରେ କାହା ସହିତ ବଣ୍ଡିଂ ଥିଲା ବହୁତ ଭଲ, ଫିମେଲ ଆର୍ଟିଷ୍ଟ ସହିତ?
ହଁ, ମୋର ପ୍ରାୟ ଜୁଲି ପଣ୍ଡା, ଯିଏକି ଆମର ତୁଳସୀର ହିରୋଇନ କରନ୍ତି, ପ୍ରାୟ ନାଟକ ତା ସହିତ, କାହିଁକିନା ମୁଁ ସେଠି ବେଶୀ ଦିନ ରହିଲି, ଅନେକ ନାଟକ ତାଙ୍କ ସହିତ ମୋର ପଡ଼ିଥିଲା। ମୁଁ ଡଲି ଭୂୟାଁ ସହିତ, ଅଞ୍ଜନା ସହିତ, ଜୁଲି ସହିତ, ଅନୁ ଜଣେ ଥିଲା। ତାପରେ ଓଡ଼ିଶା ଅପେରାର ଆମର ପାର୍ବତୀ ଅପା, ଶାନ୍ତି ଅପା, ତାରିଣୀ, ସୁକାନ୍ତି ଭାଉଜ, ଏଇ ସମସ୍ତଙ୍କ ସହିତ ମୁଁ କରିଛି, କିନ୍ତୁ ଅଧିକ ଜୁଲି ପଣ୍ଡା ସହିତ ମୁଁ କାମ କରିଥିଲି।
ରାଣୀ ପଣ୍ଡା ଗୋଟେ ଚର୍ଚ୍ଚିତ ନାଁ ଓଡ଼ିଶା ମାର୍କେଟରେ ବର୍ତ୍ତମାନ।
ଆଜ୍ଞା।
ଆପଣ ଜାଣିଥିବେ, ଆମେ ବି ଜାଣିଛୁ। ଆଗର ରାଣୀ ପଣ୍ଡା ଆଉ ଏବେର ରାଣୀ ପଣ୍ଡା ଭିତରେ ଆପଣ କିଛି ଫରକ?
ଆଜ୍ଞା। ନା, ଆମେ ଶୁଣିଥିଲୁ, ଜାଣିଥିଲୁ ସେ ଏମିତି ଏମିତି କଥା, ଆଉ ତାଙ୍କ ବାବଦର ସବୁ ଶୁଣିଥିଲୁ। ସିଏ ବି ଯାତ୍ରା ବାବଦରେ ଟିକେ ରାଗିଥିଲେ, ଇଏ କରିଥିଲେ, କିନ୍ତୁ ଏବେ ଆମେ ଅନୁଭବ କରୁଛୁ ଆମ ସହିତ କାମ କରିବା ପରେ ସେମିତି କିଛି ମନ ଭିତରେ ତାଙ୍କର ଜଣାଯାଉ ନାହିଁ। ସିଏ ଯାହାଟା କରିଛନ୍ତି କେବଳ ନିଜ ରାଗିବା ଅଭିମାନ ଭିତରେ ଯାହା ସବୁ କରିଛନ୍ତି। କିନ୍ତୁ ଏଠି ସେମିତି ନାଟକ ଭିତରେ କି ଆମ ସହିତ ମିଶିବା ଭିତରେ ସେସବୁ ଜିନିଷ ଆମେ ଦେଖିବାକୁ ପାଉନୁ। ସିଏ ଆମରି ଭଳି, ସିଏ ବି ତାଙ୍କ କାମ କରୁଛନ୍ତି, ସିଏ ତାଙ୍କ ବାଟରେ, ଆମେ ଆମ କାମ କରୁଛୁ ଆମ ବାଟରେ, ସେମିତି କିଛି ନାହିଁ। ତମ ବିଷୟରେ ସବୁ ଜାଣି ସାରିବା ପରେ ମୁଁ ତମକୁ ଭଲ ପାଏ। I love you Rani, I love you. ଆରେ ଯିଏ ଯାହା କହିବା କଥା କୁହନ୍ତୁ, ମୁଁ ତମକୁ ଭଲ ପାଏ, ମରିବା ଯାଏ ତମକୁ ଭଲ ପାଉଥିବି।
ମତେ ବଞ୍ଚାନ୍ତୁ ଆପଣ, ମତେ ବଞ୍ଚେଇ ଦିଅନ୍ତୁ, ମତେ ବଞ୍ଚେଇ ଦିଅନ୍ତୁ ସାର୍, ବଞ୍ଚେଇ ଦିଅନ୍ତୁ।
ଆରେ କଥାଟା କଣ ହେଇଛି କୁହ।
ମତେ ପୋଲିସ ଆରେଷ୍ଟ କରିନେବ, ମତେ ଜେଲ୍ ହେଇଯିବ, ମତେ ଫାଶୀ ହେଇଯିବ, ମୋ ପରିବାର ଭାସିଯିବେ। ମତେ ବଞ୍ଚାନ୍ତୁ ଆପଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ ବାବା ଛାଡ଼, ପୋଲିସ ତମକୁ ଆରେଷ୍ଟ କରିବ କାହିଁକି? କଣ ଭୁଲ କରୁଛ ତମେ?
ନାଇଁ ଆଜ୍ଞା, ମୋର କିଛି ବି ଭୁଲ ନାହିଁ, ଖାଲି ମଦ ଗଞ୍ଜେଇ ଚୋରାରେ ବିକ୍ରି କରୁଛି।
କଣ ହେଲା? ତମେ ମଦ ଗଞ୍ଜେଇ ବିକ୍ରି କରୁଛ?
ହଁ ଆଜ୍ଞା, ମୋର ଡ୍ରଗ୍ସ ବିଜନେସ୍ ବି ଅଛି।
What nonsense!
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋର ସବୁ ସେନ୍ସ ଗୁଡା ନନସେନ୍ସ ହେଇଯାଏ। ମୁଁ ଯାହାକୁ ଯେତେବେଳେ ଟାର୍ଗେଟ ଦିଏ, କୋଳେ ବଳେ କୌଶଳେ ମୋ ବେଡକୁ ନେଇଯାଏ, ନଚେତ୍ ଉଠେଇ ନେଇ ସିଧା ରେପ୍ କରେ।
ତମେ
ସାଙ୍ଗା ମୋ ସହିତ ପଙ୍ଗା ନେଇଯିବୁ, ତୋ ଡ୍ରଇଂ ରୁମ୍ ପାରି ହେଇ ବେଡରୁମରେ ପଶିଯିବି, ଟଙ୍କା କରିବି ଟଙ୍କା।
ସେଠି ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମଦ ଦେବ? ଜାଣିଛୁ ୟାର ପରିଣାମ କଣ ହବ?
ଏ ରିପୋର୍ଟର, ତୁମେ ସାଙ୍ଗା ନାଁରେ ପେପରରେ ନ୍ୟୁଜ ବାହାର କରି କେତେ ବଡ ଭୁଲ କରିଛୁ ଜାଣିପାରୁଛୁ ତ?
ବେ ଅପେକ୍ଷା କର, ଖୁବ ଶୀଘ୍ର ତୁ ଆରେଷ୍ଟ ହବୁ।
ରିପୋର୍ଟର!
ସମ୍ବାଦ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ମୁଁ କେବଳ ମୋ କର୍ତ୍ତବ୍ୟ କରୁଛି। ଯା ଯା, ତୋର କଣ କରିବାର ଅଛି କର। ହେଲେ ଶୁଣ, ଫର୍ଦର କେବେ ମୋ ସାମ୍ନାକୁ ଆସିବୁନି। ଆଜି ତତେ ଛାଡ଼ିଦେଲି, ୟା ପରେ ତୁ ଆମ୍ବୁଲାନ୍ସରେ ଯିବୁ।
Okay, okay, okay. ଆଜିଠାରୁ ଏ ସାଙ୍ଗା ଆକ୍ସନ ମୋଡକୁ ଆସିବ। ଖୁବ୍ ଶୀଘ୍ର ତୁ ତା ରିଏକ୍ସନଟା ଦେଖିବୁ। ଆସୁଛି, ବେଷ୍ଟ ଅଫ ଲକ୍।
ବେ ଯା ଯା, ମତେ ସାଙ୍ଗା ଦେଖେଇଲା ସାଙ୍ଗା। ବେ ଏଇମିତି କେତେ ସାଙ୍ଗା ମୁଁ ଦେଖିଛି। ଅନ୍ୟମାନଙ୍କ ଭଳି ଟଙ୍କାର ଲୋଭ ଦେଖି ମତେ କିଣିବାକୁ ଚାହୁଁଥିଲା ତ ପାରିଲାନି, ସେଇଥିପାଇଁ ଧମକ ଧମକ ଚାଲି ଆସିଲା। ଆରେ ଯା, ଏ ସାମ୍ବାଦିକ ବିକାଶ ଦାସ ଏତେ ସହଜରେ ମୁଣ୍ଡ ତଳୁ କରିବା ଶିଖିନି।
ତୋ ବାପାର ମୁଣ୍ଡଟା କିନ୍ତୁ ଖୁବ୍ ଶୀଘ୍ର ତଳକୁ ହେଇଯିବ। ସେ ଦୁନିଆ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବନି।
କଣ ହେଇଛି ବାପା?
ଜାଣିନ ନା ଜାଣି ନ ଜାଣିବାର ଅଭିନୟ କରୁଛୁ?
ବାପା, କଥାଟା କଣ ହେଇଛି ମତେ ସିଧା ସିଧା କୁହନ୍ତୁ।
ରାଣୀ କିଏ?
ରାଣୀ? କୋଉ ରାଣୀ କଥା କହୁଛନ୍ତି?
ଯାହାକୁ ଭୁବନେଶ୍ୱର ଏକ ବସ୍ ଷ୍ଟାଣ୍ଡରେ କିଛି ବର୍ଷ ତଳେ ଗଣବଳାତ୍କାର କରାଯାଇଛି, ଯେ ହୋଟେଲରେ ନାଚ କରେ, ବାରରେ ନାଚେ, ତୁ ତାକୁ ଜାଣିଛୁ? ରାଣୀ, ଯାହାକୁ ସମସ୍ତେ ରାଣୀ ପଣ୍ଡା ବୋଲି ସମ୍ବୋଧନ କରନ୍ତି।
ହଁ, ଜାଣେ।
କେତେ ପରିମାଣ ଜାଣିଛୁ? ତ ଜାଣିବାଟା କେମିତିକା?
ଜଣେ ମଣିଷ ଅନ୍ୟ ଜଣେ ମଣିଷକୁ ଯେତିକି ଜାଣିବା ଦରକାର ସେତିକି।
ତୋର ତା ସହିତ ସମ୍ପର୍କ?
ମାନେ?
କହ, ସେ ରାଣୀ ସହିତ ତୋର କି ସମ୍ପର୍କ ଅଛି? ମଣିଷ ସହିତ ମଣିଷର ସମ୍ପର୍କ, ପୁରୁଷ ସହିତ ନାରୀର ସମ୍ପର୍କ, ନା ଗୋଟେ ନାଚ ବାଲି ସହିତ ରସିକ ନାଗର ସମ୍ପର୍କ?
ରାଣୀ ସହିତ ମୋର ସମ୍ପର୍କ ପ୍ରେମିକ ଆଉ ପ୍ରେମିକା ସମ୍ପର୍କ।
ବିକାଶ, ତୁ ଭୁଲି ଯାଉଛୁ ତୁ ଦେବପ୍ରସାଦ ଦାସର ଏକମାତ୍ର ପୁଅ। ଏ ସମାଜରେ ମୋର ମାନ ସମ୍ମାନ ଅଛି।
ରାଣୀ କି ମୁଁ ପ୍ରେମ କରେ, ରାଣୀ ମୋ ପ୍ରେମିକା, ସମାଜ ନୁହେଁ।
ତା ମାନେ?
ପ୍ରେମିକ ଅନ୍ଧ, ପ୍ରେମିକା ରଙ୍ଗ ସେ ଦେଖେନି। ପ୍ରେମିକ ମୂକ, କାହା ପ୍ରଶ୍ନର ଉତ୍ତର ସେ ଦିଏନି। ପ୍ରେମିକ ବଧିର, ଲକ୍ଷ ଲୋକର କଥା ସେ ଶୁଣେନି। ପ୍ରେମିକର ଆଖି କେବଳ ପ୍ରେମିକା ଆଖିର ଭଲ ପାଇବା ଦେଖେ। ପ୍ରେମିକର କାନ କେବଳ ପ୍ରେମିକା ହୃଦୟର ସ୍ପନ୍ଦନ ଶୁଣେ।
ତତେ କଣ ଆଉ କେହି ମିଳିଲେନି? ଗୋଟେ ନଷ୍ଟ ଚରିତ୍ର ମିଳିଲା ପ୍ରେମ କରିବାକୁ?
ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କୋଉ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣକୁ କହିପାରିବେ ଏଇ ଝିଅଟା ସତୀ, ସିଏ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଅୟ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି?
ବାସ୍ ବାସ୍।
ଓ, ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ରାଣୀ ନହେଲେ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟିବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ ଗର୍ଭ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିପାରୁଛି, ତାହେଲେ ରାଣୀ ପ୍ରେମିକା ହବାର ଅସୁବିଧାଟା କୋଉଠି?
କଥା ଏଠି ଯେ ଆମେ ମାନେ ମଣିଷ, ଆଉ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ପ୍ରିୟା, ତୁ ଏ କଥା କହୁଛୁ? ଆରେ, ଏତେ ପାଠଶାଠ ପଢିଲା ପରେ ବି ତୁ କହୁଛୁ ମୁଁ ଯାହା କରୁଛି ଭୁଲ କରୁଛି?
ଏଟା ମୁଁ ନୁହଁ, ଆଜି ମୁଁ କହୁଛି, କାଲି ଅନ୍ୟମାନେ କହିବେ।
ଅନ୍ୟମାନଙ୍କ କଥାକୁ ମୁଁ ଖାତିର କରେନି। ମୁଁ କହିବି ମୁଁ ଯାହା କରୁଛି ଠିକ କରୁଛି, ଭଲ କରୁଛି। ଆଗକୁ ଯାହା କରିବି ସେଇଟା ବି ଠିକ ହବ।
ପ୍ରେମର ପରିଣତି ବିବାହରେ, ତମେ ତୁମ ରାଣୀକୁ
ଅସମ୍ଭବ ନୁହେଁ।
କାନ୍ଦିବୁ, କାନ୍ଦିବୁ ତ ଲୁହକୁ ଲୁଚେଇବାକୁ ଯାଇ ଅନ୍ଧାରରେ କାନ୍ଦିବୁ, ବର୍ଷାରେ କାନ୍ଦିବୁ, ଯେମିତି ମୁଁ।